ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କୌଣସି ମାନେ କାରଣ ସକାଶେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ତ ସେଥିପାଇଁକି ଆମେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରିନଥିଲୁ। ଯେଉଁ ଭିଡ଼ିଓ ଗୁଡ଼ା ହେଇଯାଇଛି, ଆମେ ତାକୁ ଏବେ ବର୍ତ୍ତମାନ ପାଇଁ ଲେଟ୍ରେ ଟିକେ ଛାଡ଼ୁଛୁ, ତ ସେଥିପାଇଁ ଆମେ କ୍ଷମା ଚାହିଁବୁ। ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣ ତ ଜାଣିଛନ୍ତି କି ଓଡ଼ିଶାରେ ଏତେ ବଡ଼ ଯେଉଁ ଦୁର୍ଘଟଣା ହେଇଛି, ଯେଉଁଥିପାଇଁ ସାରା ଭାରତ ଦୁଃଖିତ ଅଛି। ତ ସେଥିପାଇଁ କି ଆମର ଛୋଟ ପ୍ରୟାସ, ଆମର ପଞ୍ଚାୟତ ହାଇସ୍କୁଲ ଛୋଟିପଡ଼ା ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲୁ ସବୁ ଓଲ୍ଡ ଆସୋସିଏସନ୍, ମାନେ ଆମ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ। ତ ସେଥିରେ ଆମେ ଆଜି ବ୍ଲଡ଼ ଡୋନେସନ୍ କରିବା ପାଇଁ ଯାଉଛୁ। ସେଠି ଦେଖିବା ଆପଣଙ୍କୁ କେମିତି କ'ଣ ସେଠି ବ୍ୟବସ୍ଥା ଚାଲିଛି। ଆଉ ଯାହା ତ ଦୁର୍ଘଟଣା ହେଇଗଲା, ସେଥିପାଇଁ
ଆମେ ମର୍ମାହତ, ବହୁତ ଦୁଃଖ ଲାଗୁଛି। ସାଥ ସେ ଜାଗାରେ ଯଦି ଆମେ ବି ଥାନ୍ତୁ, ଆମର ବି କ'ଣ ହେଇଥାନ୍ତା, ଆମ ପରିବାର କ'ଣ ହେଇଥାନ୍ତା? ଲୋକ ସବୁ ମାନେ ଦେଖିକି ଆମ ଆଖି ପୁରା ଛଳ ଛଳ ହେଇଯାଉଛି। ଆପଣ ବିଶ୍ୱାସ କରିବେନି, ଏତେ ଦୁଃଖ ମାନେ ଆମେ ସେ ଟ୍ରେନରେ ବି ସଫର କରିଛୁ। ମୁଁ ସେ ଟ୍ରେନରେ ବି ଦୁଇଥର ଖଣ୍ଡେ ଯାଇଛି। ମାନେ ଜାଣିଥିବ, ସେ ଟ୍ରେନରେ ଯେ ସପୋଜ ଆଜି ଏମିତି ହେଲା, ମାନେ ଆମ ଘରେ ଯଦି ସେ ଷ୍ଟେଜ୍ ହେଇଥାନ୍ତା, ଦୁଃଖ ଲାଗୁଛି। ଆପଣମାନେ ବି ଭିଡ଼ିଓ ତ ଦେଖିଥିବେ, ବହୁତ ଦେଖି ସାରିଥିବେ।
ତ ଆମର ଏଇଟା ଛୋଟିଆ ପ୍ରୟାସ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ଆମେ ସେମାନଙ୍କର ମାନେ ଯେଉଁମାନେ ଅଛନ୍ତି ଆହତ ହେଇଛନ୍ତି, ସେମାନଙ୍କୁ
କିଛି ମାତ୍ରା ସାହାଯ୍ୟ କରିପାରିବୁ।
ତ ଆପଣ ବି ଆପଣଙ୍କର ଯଦି ଏରିଆରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରିବେ, ତାହେଲେ ବହୁତ ବଢ଼ିଆ।
ଡୋନେସନ୍ କରନ୍ତୁ ଆଉ ଆପଣ ବି ସୁସ୍ଥ ରୁହନ୍ତୁ ଆଉ ଜଣଙ୍କୁ ସୁସ୍ଥ ରଖନ୍ତୁ।
5Tରେ ଯାଇକି ଆମ ସ୍କୁଲର ପୁରା ବଦଳି ଯାଇଛି। ତ ଏବେ ରକ୍ତଦାନ ଶିବିର ଚାଲିଛି, ଦେଖିବା। ବ୍ଲଡ଼ ଦେବଟି ତ ଏଇଠି ରେଜିଷ୍ଟ୍ରେସନ ଚାଲିଛି।
ବର୍ତ୍ତମାନ ସବୁ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଏ ପିଲାଟା ଦବନି।
ଆମର ପବିତ୍ର ବାବୁ ଦୌଡ଼ୁଛନ୍ତି ବର୍ତ୍ତମାନ ପାଇଁ, ବ୍ଲଡ଼ ଦେବା ଚାଲିଛି, ଶୋଇଛନ୍ତି ସିଏ, ବ୍ଲଡ଼ ଚାଲିଛି। ହାଇ କରିଦିଅ। ତ ଦେଇ ସାରିଲା ପରେ ସାର୍ଟିଫିକେଟ୍ ପାଇ ବହୁତ ଖୁସି ଅଛନ୍ତି।
ଆମ ନଟରାର ବି ସବୁ ଭାଇମାନେ ଆସିଛନ୍ତି ବ୍ଲଡ଼ ଡୋନେସନ୍ କରିବାକୁ। ହେଇ ଦେଖନ୍ତୁ, ଆଉ ଗୋଟେ ପିଲା ଦେଇନାହିଁ କିନ୍ତୁ ଧରିକି ଫଟୋ ଉଠେଇ।
ବେହେରା, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଛୋଟପଡ଼ା। ଆମର ଏଇ ଯେଉଁ ଓଲ୍ଡ ବଏଜ୍ ପିଲାମାନଙ୍କର ସଂଗଠନ ମାଧ୍ୟମରେ ଆମ ବିଦ୍ୟାଳୟରେ ବ୍ଲଡ଼ କଲେକ୍ସନ୍ ଚାଲିଛି। ସେଥିରେ ପ୍ରାୟ 100 ଜଣ ବା 100 ୟୁନିଟ୍ କଲେକ୍ସନ୍ ସରିଲାଣି, ଆଉ ଅବଶିଷ୍ଟ ବୋଧେ ଆସୁଛନ୍ତି ପିଲା, ବର୍ତ୍ତମାନ ଦେବାକୁ ଆସୁଛନ୍ତି। ଯାହା ହଉ, ଏତେ ବଡ଼ ପିଲାମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟଟା ହେଇଛି, ମୁଁ ବହୁତ ଖୁସି।
ଆଉ ଏଥିରେ ବହୁତ ଜୀବନ ବଞ୍ଚିଯାଇପାରେ। ଏବଂ ଏ ଯେଉଁ ଗତକାଲି ଯେଉଁ ହେଇଥିଲା ଯେଉଁ ଦୁର୍ଘଟଣା, ସେ ଦୁର୍ଘଟଣାରେ କିଛି ଲୋକଙ୍କୁ ମଧ୍ୟ SCB medical ପଠେଇକି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ଡୋନେସନ୍ କରିନି ବୋଲି ତାକୁ ଜବରଦସ୍ତ ଧରା ହେଇକି ଆଜି ବ୍ଲଡ଼ ଦବ। ବ୍ଲଡ଼ ଦଉନି, ବ୍ଲଡ଼ଟା ଜବରଦସ୍ତ ଦିଆହବ।
ଫାର୍ଷ୍ଟ ଟାଇମ୍ ଥରେ ଦେଇଛି।
ଆମର ବଳିଆ ଭାଇ ଦଉଛନ୍ତି ବ୍ଲଡ଼ ଡୋନେସନ୍ ଦେବା ପାଇଁ। ଏ ବଲ୍ଟାକୁ ପ୍ରୟାସ କରିବୁ, ସେଠୁ ଦେହରୁ ସେତେ ବାହାରିଯିବ ରକ୍ତ।
ସେ
ଠିଆ ଠିଆ ଦେବେ ନା?
ଶୁଣିବେ ନା, ଶୁଣିବେ ନା।
ଥକୁଥିଲା, ଆଜି ବ୍ଲଡ଼ ଡୋନେସନ୍ ଦବ।
ସେଗୁଡ଼ା ଖୋଲା ହେଇଛି। ଆଉ ନାଇଁ।
ବର୍ତ୍ତମାନ ପ୍ରିପାରେସନ୍ ହେଉଛି ବ୍ଲଡ଼ ଡୋନେଟ୍ କରିବା ପାଇଁ। ପୁରା ମାନେ ବେଡ଼୍ରେ ପୁରା ଆସ୍ଥାନ କରିଗଲେ। ଟିକେ କହିଦେ।
दो बूंद जिंदगी के बाद जिंदगी के साथ।
ଠିକ୍ ଠିକ୍, ଜିନ୍ଦଗି ସାଥ।
ଭାଇର ଡର କମଉଛି, ଛୁଞ୍ଚିକି ଭାଇ ଡରୁଛନ୍ତି। ଭାଇ କନଫିଡେନ୍ସ ଦଉଛି। ଯାହା ହବ ଚିପି ଦବ। ଜୋରେ ପ୍ରେସ୍ କର, ମୋ ହାତକୁ ପ୍ରେସ୍ କର।
ଆମ ବଳିଆ ଭାଇ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି ବର୍ତ୍ତମାନ। ତାଙ୍କର ବର୍ତ୍ତମାନ ପାଇପ୍ ଲାଗିଯାଇଛି। କହୁଥିଲୁ ବୁଢ଼ୁ?
ଭାଇ କହୁଛନ୍ତି ବଦଲା ନେବେ ମୋ ଉପରେ।
ଜବରଦସ୍ତ ଘୋଷାରି ଆଣିକି ରକ୍ତ ଦିଆହେଉଛି। ରକ୍ତଦାନ ମହାପୁଣ୍ୟ, ତୁ ରକ୍ତ ଦେବାକୁ ମନା କରୁଛୁ। ଆଉ ସେତେବେଳେ ଆସୁଥିଲି, ମନା କଲା, କହିଲା ନାହିଁ ଦେବିନି। 70 କେଜି ହେଲାଣି, ଆହୁରି କେବେ ଦବ ରକ୍ତ?
ତମର ଦେଲ ପୁଣି କିନ୍ତୁ ବାଟ ଏକର ହାତେ।
ହଁ, ପିଚାର ପିଚାର ଦବ।
ବିଚାର ଗୋଟା ଅଧା ଅଛି, ଆଉ ଅଧା ଇଏ କରିବେ।
କେମିତି ଫିଲ୍ ଲାଗୁଛି କହ?
ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ। ଦେହ ଦେଖୁ କେତେ ଝାଳ ବୋହୁଛି ତ ଆରାମ ଲାଗୁଥିବ ତ କହନା। ରୁମାଲ ପୋଛିବି ର। ଗୋଟେ କାଠିଆ କଦଳୀ ମିଠା ଖାଇଦେଲେ ତୋର ଏଇନା ସବୁ ଠିକ୍ ଏନର୍ଜି ପଳେଇ ଆସିବ।
ଯୋଉ ଚେୟାର ସେଇ ଚେୟାର। ସେକର ହାତରେ ନବ।
ସେକେର ହାତ ପ୍ରେସ୍ କର ଏଇ।
ଆଜି ସବୁ ଶୋଷିଦେବ କି? ସବୁ ଶୋଷିଦେବ।
ଆଉ ପିଣ୍ଟୁ ବଦଳ ନବୁନୁ? ଭାଇ ଦେଖିବ ଭିଡ଼ିଓ ଯେତେବେଳେ, ମୋ ଭାଇ ବଦଳ ମୋ ଭାଇ ଦେଇଛି ରକ୍ତ ନା ନାଇଁ? ଆଉ ଭାଇ ଯେତେବେଳେ ଭିଡ଼ିଓ ଦେଖିବ, ସେ କ'ଣ କହିବ? ମୋ ଭାଇ ବଦଳ ମୋ ଭାଇ ଦେଇଛି।
ଭାଇ ବଦଳରେ ସେପଟ ତମ ବାଟ, ଏପଟ ଭାଇ ବାଟ।
ଗାଡ଼ି ଚଲାଉଛୁ ନା।
ଦବୁନି। ବର୍ତ୍ତମାନ ରକ୍ତ ଦିଆସିଲା ପରେ ତାଙ୍କର ପ୍ୟାଚ୍ ପଡ଼ିଛି ସେ ଫୋଡ଼ ଜାଗାରେ, ମାନେ ସେ ଫୁଟା ଜାଗାରେ ଇଞ୍ଜେକ୍ସନ୍ ଫୋଡ଼ା ହେଇଥିଲା, ଏ ପ୍ୟାଚ୍ ପଡ଼ିବ। ଆଉ କ'ଣ ଲିକ୍ ଆଉଟ୍ ହେଇଯିବ ଯଦି, ଲିକ୍ ଫିକ୍ ହେଇଯିବ।
ତୁ ଦେଲୁ ଭାଇ, ତୁ ଦେଲୁ।
ହଁ।
ହାତ ତ ଜଣା ପଡୁନି। ବ୍ଲଡ ଦେଲେ ଭଲ ନା।
ହଁ, ତୁ ଦେ ରକ୍ତ ଦେ, ତ ପେଟ ଫେଟ ବାହାରିଲାଣି, କମିଯିବ। ଏଇଟା ଆଇଛି ରକ୍ତ ଦେବା, ଦେଇ ସାରିଲୁଣୁ।
ଭଲ କରିବି।
କେମିତି ଲାଗୁଛି? ରକ୍ତ ପରେ ଦେଉଛନ୍ତି ମିଠା ଗୋଟେ କାଠିଆ କଦଳୀ, ଅମୁଲ କୁଲ ବି ଦେଉଛନ୍ତି, ଅମୁଲ କୁଲ। ଆଉ ଦିଆ ଦେଇ ସାରିଲା ପରେ ଆମର ମଳୟ ବାବୁ ଆସି ଅମୁଲ କୁଲ ଆଉ ମିଠା କଦଳୀ ଖାଉଛନ୍ତି। ଆଉ କେମିତି କ'ଣ ଲାଗୁଛି କହ?
ଅମୁଲ କୁଲଟା ଭଲ ଲାଗୁଛି।
ନାଇଁ, ବ୍ଲଡ଼ ଦେଲା ପରେ କେମିତି ଲାଗୁଛି?
ବ୍ଲଡ଼ ତ ନିହାତି ଦେବା ଦରକାର ସମସ୍ତଙ୍କୁ।
ଆଜ୍ଞା।
କାରଣ ସବୁ ତ ଜାଣିଛନ୍ତି ସମସ୍ତେ, କାରଣ ବ୍ଲଡ଼ ଦେବାଟା ଭଲ, କାରଣ ନିଜ ପାଇଁ ବି ଭଲ ଆଉ ଅନ୍ୟମାନଙ୍କ ପାଇଁ ବି ଭଲ। ନିଜେ ବ୍ଲଡ଼ ଦିଅନ୍ତୁ, ଏଟା ସଚେତନ ନାଗରିକ ହିସାବରେ।
ଆଉ ବାଲେଶ୍ୱର ଦୁର୍ଘଟଣା ବିଷୟରେ କ'ଣ କହିବେ?
ସେଇଟା ତ ସାରା ଭାରତ ପାଇଁ ଏଇଟା ଦୁଃଖଦ ଘଟଣା, କ'ଣ କରିବେ, ସମସ୍ତେ ଜାଣିଛନ୍ତି ଆଉ।
ଦାନ ହେଇସାରିଲା ପରେ ଏଠି ଖାଇବାର ବି ବ୍ୟବସ୍ଥା ହେଇଛି। ଚାଲନ୍ତୁ ଯିବା, ଖାଇବାଟା କ'ଣ ହେଉଛି, ମଳୟ ବାବୁ ହେରିକା ଖାଉଛନ୍ତି, ଦେଖିବା।
ଗୋଲ୍ଡ ମିଲ୍କଟା ଆଡ୍ କରିଦିଅ ଏଥିରେ।
କାକୁଡ଼ି ଆଉ କ୍ଷୀର ଗୁଡ଼ା ନେଇ ଆଇଛି, କିଏ ଗୋଟେ ଆଇଲା ମ ଜାଣିପାରି।
ଦୈନ ଆଣି କ୍ଷୀର ନେଇଯାଇଛି କାକୁଡ଼ି ସାଲାଡ଼ ପାଇଁ।